ଜାଣିଛନ୍ତି ସାଙ୍ଗମାନେ, ମୁଁ ଆଜି ସାରା ଦିନ ଖାଇନି। ନ ଖାଇ ନ ପିଇ ସେ ଗୋଟେ କଥା ମୋ ମୁଣ୍ଡରେ ଥରେ ବାଇଚାନ୍ସ ଯଦି ଗୋଟେ କୌଣସି କଥା ମୋ ମୁଣ୍ଡରେ ପଶିଯିବ, ମାନେ ମୁଁ ସେଇ କଥାକୁ ଭାବି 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 ମାନେ ରାତି ପାହି ସକାଳ ହେଇଯିବ ପଛେ, କିନ୍ତୁ ମୁଁ ସେ ଟେନସନ୍ ଭୁଲି ପାରିବିନି। ତଥାପି ସକାଳେ ସାହସ ରଖି ଗୋଟେ ଭିଡ଼ିଓ ପକାଇଲି ଯେ ମୁଁ ଆଜିଠାରୁ ନୂଆ ଜୀବନ ଷ୍ଟାର୍ଟ କରୁଛି ବୋଲି। ତଥାପି ମୁଁ ଏପର୍ଯ୍ୟନ୍ତ ବି ମୁଁ ଭାବିପାରୁନି ଯେ ନା, ମୁଁ ସତରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବି ବୋଲି। ସେଥିପାଇଁ ଭୋକ ବି ନାହିଁ, ଶୋଷ ବି ନାହିଁ, କିଛି ବି ନାହିଁ। କିନ୍ତୁ ହଁ, ମୁଁ ଯଦି ଏବେ ଟିକେ ହସୁଛି, ସେଇଟା କେବଳ ଆପଣମାନଙ୍କ ପାଇଁ। Thank you, thank you so much. ଯେ ସତ କଥା କହିବାକୁ ଗଲେ ଆପଣମାନେ ମୋତେ ଏତେ ଭଲ ପାଆନ୍ତି, ମୁଁ କେବେ ବି ଭାବିନଥିଲି। ମୋର ଯେଉଁ କାଲି ରାତିରେ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ସେଥିରେ ମୁଁ କାନ୍ଦୁଥିଲି। ବିଶ୍ୱାସ କର, ମୋ ପାଖରେ ମୋ ଘର ଲୋକ ନଥିଲେ କି ମୋର ମୁଁ ଯାହା ପାଇଁ କାନ୍ଦୁଥିଲି ସିଏ ବି ମୋ ପାଖରେ ନଥିଲେ, କିନ୍ତୁ ଆପଣମାନେ ମୋ ପାଖରେ ଥିଲେ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ମୁଁ ଆପଣମାନଙ୍କ କମେଣ୍ଟ ଶୁଣିକି ଏତେ ମୋ ମନକୁ ଷ୍ଟ୍ରଙ୍ଗ କଲାଣି, ମାନେ ଆଉ ପଛକୁ ଫେରିବାର ହିଁ ମୋର ଇଚ୍ଛା ହିଁ ନାହିଁ। କାହିଁକିନା ମୁଁ ଜାଣୁଛି ଯେ ନା, ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ସପୋର୍ଟ କରନ୍ତି। କେତେ ସୁନ୍ଦର ସୁନ୍ଦର କମେଣ୍ଟ। ମୁଁ ଆପଣମାନଙ୍କୁ ବିଶ୍ୱାସ କର କ'ଣ କହିକି ଧନ୍ୟବାଦ ଜଣେଇବି ଯେ ମୋ ପାଇଁ ଏତିକି ଜଣ ଅଛନ୍ତି। ଯାହା ହଉ, ମୋତେ 600 ଜଣ କମେଣ୍ଟ କରିଛନ୍ତି। 600 ଜଣ ଭିତରୁ ମାନେ 550 ଜଣ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଯେଉଁଠି ମୋତେ 550 ଜଣ ଲୋକ ସପୋର୍ଟ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ମେସେଜ୍ ମୋତେ ଦେଉଛନ୍ତି, ତାପରେ ମୋର ସେ ଜଣଙ୍କ ପାଇଁ ଏତେ ଟେନସନ୍ ନେବା କ'ଣ ଦରକାର? କିଛି ବି ଦରକାର ନାହିଁ। ଆଉ ଗୋଟେ କଥା, ମୋ ଫ୍ୟାମିଲି ସିଏ ତ ଚାହୁଁନାହାନ୍ତି। ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି ବୋଲି ତାଙ୍କର ଟେନସନ୍ ଯେ ସିଏ ତ ତା ପାଖରେ ରହୁନି, ଆମେ କାହିଁ ତା ବୋଝଟାକୁ ନେବା? ତାର ପିଲାଟେ, ସିଏ କେମିତି ତାକୁ ଚଳେଇବ, କେମିତି ସିଏ ଖାଇବ, ତା ପିଲା ପାଠ ପଢ଼ିବ, କ'ଣ କରିବ, ସେ ଟେନସନ୍ ସେ ନେବା ପାଇଁ ଚାହୁଁନାହାନ୍ତି। ଫ୍ୟାମିଲିରେ ସମସ୍ତେ ଅଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି, ହେଲା କି? କିନ୍ତୁ ଯାହା ହଉ, ଆପଣମାନଙ୍କ କଥା, ଆପଣମାନଙ୍କ ଭଲ ପାଇବା, ସେଇ ପଦେ ପଦେ କଥାରେ ମୁଁ ଆଜି ନିଜକୁ ନିଜ ସାହସ କରୁଛି ଯେ ମୁଁ ଆଗକୁ ବଢ଼ିବି। ଗୋଟେ କଥା ହେଉଛି ପଇସା। ମୋ ପାଖରେ ପଇସା ନାହିଁ ବୋଲି ସମସ୍ତେ ମୋତେ ମାନେ ଘୃଣା କରୁଛନ୍ତି ଆଉ ମୋତେ କେହି ପଚାରୁନାହାନ୍ତି। ଦୟାକରି ଆପଣମାନେ ସେମିତି ମୋ ସାଥିରେ ଥାଆନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ, ମୋ ପିଲାର ଭବିଷ୍ୟତ ପାଇଁ ମୁଁ ଯେମିତି ଆଗକୁ ଯାଏ। ଯାହାହେଲେ ମୋତେ ଯଦି କିଛି ବି ଏଇ ସୋସିଆଲ ମିଡ଼ିଆରୁ କିଛି ବି ମୋର ଇନକମ୍ ଆସେ, ମୋ ପିଲାର ମୋର ଖୁସିରେ ରହିବ, ଆଉ ମୋର ବାସ୍ କିଛି ଦରକାର ନାହିଁ। ଯେଉଁମାନେ ମୋତେ ଯେତେ ଯାହା ଭାବୁଛନ୍ତି ଭାବନ୍ତୁ, ମୋର କିଛି ବି ଇଏ ନାହିଁ। କାନ୍ଦିବା ପାଇଁ ଚାହିଁଲେ ତ ଗୋଟେ ସେକେଣ୍ଡରେ ମଣିଷ କାନ୍ଦି ପାରିବ, ହେଲେ ମୋ କଷ୍ଟ ତ ବୁଝିବା ପାଇଁ କେହି ନାହାନ୍ତି। ଆପଣମାନେ ମୋତେ ଏତେ ଭଲ ଲାଗୁଛନ୍ତି ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ଲିଜ୍ ଏମିତି ମୋ ସାଙ୍ଗରେ ସବୁବେଳେ ପାଇଁ ସାଥ ଥାନ୍ତୁ।